ପରିସ୍ଥିତିଟା ମୋର ଭାରି ଜଟିଳକୁ ଗତି କରୁଛି। ଏ ଶଳା ଅଲରାଉଣ୍ଡର କଥାରେ ପଡ଼େ ମୋ ଭଣଜା ଗୁଡ଼ାକ ସହିତ ମୁଁ ଯୋଉ ବେଇମାନି କଲିନି ନା, ମୋ ଭଣଜା ଗୁଡ଼ା ଯଦି ସଠିକ କଥା ଜାଣିବ ନା, ସିଧା ମୋ ମୁହଁରେ ମୁତି ଦବ ଯେ। ଛାଡ଼, ସେଇଟା ତା ଯେତେବେଳେ ଘଟିବାର ଅଛି ଘଟିବ, ଆଉ କ'ଣ ସେ କଥା ଚିନ୍ତା କରିକି ଲାଭ ହବ? ମୁଁ ଗୋଟିଏ କଥା ଭାବୁଛି, ସେ ଶଳା ଚୁଚୁମା ଭଳିଆ କଥା ଶଳାଟା ମୁଁ ନଥିଲା ବେଳେ ଯୋଉ ରେଟ୍ରେ ମୋ ଘରକୁ ଯିବା ଆସିବା କରୁଛି ନା, ମୁଁ ଭାବୁଛି କେତେବେଳେ ଶଳା ମୋ ମାଇପଟାକୁ ନେଇ ଛୁ କରିଦବ। ଶଳା ତୁ ତ ଚାଙ୍ଗା ଟୋକାଟା ହେଇଛୁ, କୋଉଠି ପାଇଲେ ଗୋଟେ ଝିଅ ଠିକ କରି ବାହା ହେଇପାରିବୁ। ଶଳା କେତେ କଷ୍ଟରେ ମୁଁ ବୁଢ଼ା କାଳରେ ଗୋଟେ ଯୋଗାଡ଼ କରିଛି, ତୁ ଶଳା ସେଇଠି ଆସି ହୁକ ପକଉଛୁ। ଶଳା ମୋ ହାବୁଡ଼େ ଥରେ ପଡ଼େ ନା, ଆଉ ଥରେ ମୋ ଘର ଆଡ଼କୁ ସେ ଆସୁ ନା, ଦେଖୁ ତା ମାରିକି ଶଳା ତା ମେରୁଦଣ୍ଡ ଭାଙ୍ଗି।
ମଉସା ନମସ୍କାର।
ତ କୋଉ ମାଉସୀର କହିତା?
ନା ଭାଇ, ନମସ୍କାର।
ମଉସା କହିଲି ନା?
ନା, କହିଦେଲି ଆଉ।
ଚୁଚୁମା।
ହଁ।
ତୁ ପୁଣି କାହିଁକି ଆସୁ?
କାହିଁକି ଆସିଛି?
କାହିଁକି ଆସିଛୁ?
ନବାକୁ ଆସିଛି।
କଣ ନବୁ?
କଣ ନବାକୁ?
କଣ ନବୁ? କଣ ନବୁ ଅଛି? କଣ ନବୁ କଣ? ବାବା, ତା ଷ୍ଟାଇଲ ଦେଖ। କଣ ନବୁ? ହଉ, ଓଠ, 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 ଓଠ। ଏତେ ଭକ୍ତି କାହିଁକି ରେ?
ଦେଲ ନା?
ଦେଇ ଦେଇ।
ଭାଇ, ଡବଲ ଖୁସି ଖବର।
ଡବଲ ଖୁସି?
ଆଉ।
ଡବଲ ଖୁସି କଣ?
ପ୍ରଥମ ଖୁସି ଖବର ହେଲା ମୋର ବାହାଘର ହେଇଯାଇଛି।
ହେ, ବାହାଘର ହେଇଛି? କୋଉଠି?
ଆଉ ଦ୍ୱିତୀୟ ଖୁସି ଖବର ହେଲା ମୋର ପୋଲିସ ଚାକିରି ହେଇଯାଇଛି।
କଣ? ହଁ, ପୋଲିସ ଚାକିରି ବି ହେଇଯାଇଛି।
ହଁ।
ହଉ ଛାଡ଼ ସେ ପୋଲିସ ଚାକିରି କଥା।
ହଁ।
ତୁ କାହାକୁ ବାହା ହେଲୁ?
କାହାକୁ ବାହାରିଲି?
ହଁ।
ମୋ ବଡ଼ ଭାଇ ଶାଳୀ କି।
ତୋ ବାପର ଆଡ଼େ ଯାଇନି।
ତମ ବାପକୁ କହୁଛି, ଏ କଥା ସତ।
ନା, ପିଲାଟା ପ୍ରତି ମୋର ଭୁଲ ଧାରଣା ଥିଲା। ଭଲ ପିଲା, ମୁଁ ତାକୁ ଭୁଲ ବୁଝୁଥିଲି। ବଢିଆ ପିଲା ନା ନା।
ମାଉସା, ମାଉସା।
ତୋ ମାଉସୀ କହିତା, ତୋ ମାଉସୀ କହିତା, ତୋ
ନା ଭାଇ, ମନେ ମନେ କଣ କହୁଛୁ?
କଣ ତୁ ମଉସା କହୁଛୁ?
କହିଦେଲି ଆଉ।
ମଉସା ଭଳିଆ ଲାଗୁଛି ମୁଁ?
ନା।
ହଁ, ତ ମଉସା ମଉସା।
ନା ଭାଇ।
ନା, ମୁଁ କଣ ଆଉ ଭାବିବି ରେ? ମୁଁ ଗୋଟେ କଥା ଭାବୁଥିଲି, ତୋର ପ୍ରତି ମୋର ଗୋଟେ ଭୁଲ ଧାରଣା ଥିଲା, ବୁଝିଲୁ ନା? ଭୁଲ ଧାରଣା ଥିଲା। ମାନେ ତୁ ଯୋଉ ରେଟ୍ରେ ମୋ ଘରକୁ ଯିବା ଆସିବା କଲୁ ନା, ଆଉ ଭାବିଲି କେତେବେଳେ ମୋ ମାଇପକୁ ନେଇ ପଳେଇବି, ସେଇ କଥା ମୁଁ ସେଇଠି ଲାଗୁଥିଲି।
ଲାଗୁଥିଲା। ଆଉ ତମକୁ ଲାଗୁଥିଲା, ତାକୁ ଲାଗୁଥିଲା, ତାକୁ ଲାଗୁଥିଲା, ତମକୁ ଲାଗୁଥିଲା। କୋଉ ମୁଣ୍ଡରେ ବୁଦ୍ଧି ଅଛି ନା? ହଁ।
ଦେଖ, ମୁଁ ବୁଢ଼ାଟା, ମୋ ସ୍ତ୍ରୀଟା ଯୁବତୀ।
ହଁ। ହଁ।
ତୁ ଯୋଉ ଚାଙ୍ଗଡ଼ା ଟୋକା ହେଇଛୁ, ଯୋଉ ରେଟ୍ରେ ତୁ ମୋ ଘରକୁ ଯିବା ଆସିବା କରୁ, ମୋତେ ଲାଗିଲା କେତେବେଳେ ମୋ ମାଇପକୁ ନେଇ ପଳେଇବି।
ହଁ।
ତୋ ବଡ଼ ଭାଇ ଶାଳୀକୁ ବାହା ହେଇଗଲୁ।
ହଁ।
ମୋର ତୋ ପ୍ରତି ସନ୍ଦେହ ଦୂର। ତୁ ବଢ଼ିଆ।
ମନ ଖୁସି ଅଛି ତ?
ହଁ, ବଢ଼ିଆ।
ମନ ଖୁସି ଅଛି?
ଏଥର ମୁଁ ପୁରା ଖୁସି।
ହଉ, ଛାଡ଼ ସେ କଥା, ଛାଡ଼ ସେ କଥା। ମୋ ଭଉଣୀ ଡାକିଲ, ମୋ ବାହାଘର ଖୁସି ଖବରଟା ଦେମି ଯେ ତାକୁ।
ତୋ ଭଉଣୀ ମାନେ ମୋ ମାଇପ ତ?
ହଁ।
ନାଇଁ ନାଇଁ।
ନାଇଁ କଣ? ନା କଣ ମାନେ କଣ?
ନାଇଁ, ସେ ବାପ ଘରକୁ ଯାଇଛି।
ବାପ ଘରକୁ ଯାଇଛି?
କାହିଁକି ଯାଇଛି ପଚାରୁନୁ?
କାହିଁକି ଯାଇଛି? ହସୁଛ କଣ? ଏ ବାପ, ଏ ଏମିତି ହସୁଛ? ଆଁ, କହିଲ
ଏବେ ତୋ ପା,
ହଁ।
ମାନେ ମୋ ମାଇପ, ସେ ବର୍ତ୍ତମାନ
ହଁ। କଣ ଫୁଟବଲ ଖେଳୁଛୁ?
ନାଇଁ।
ଆଉ? ଭାଇ, ଇଏ ତ ବଡ଼ ଖୁସି ଖବର ଏଇଭଳିଆ ଦଉଛ।
ଆଉ କଣ କହିବି?
ଏଇଟା ଗୋଟେ କଥା। ଆଗରୁ କଥା ନା ଆଉ। ଆଉ ଯା ହଉ, ମୁଁ ମାମୁଁ ହେଇଗଲି, ତମ ବାପା ହେଇଗଲା ଆଉ।
ବହୁତ କଷ୍ଟ କରିବାକୁ ପଡ଼ିଲା।
କଷ୍ଟ କଣ?
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ।
ଇଞ୍ଜେକ୍ସନ ନ ପଡ଼ିଲା। ଭାଇନା, ତୁମେ ଏ ବର୍ଷ ଗୋଟେ ଚାନ୍ସ ମାରିଦେଲ, ବୁଝିଲ?
ହଉ ଛାଡ଼ ସେ କଥା। ଆଉ କଣ କଥା କହ।
ହଁ, କଥା କି ମୋର ଗୋଟେ ଅସୁବିଧା ହେଇଛି ଭାଇନା।
କଣ ଅସୁବିଧା କହୁ?
ଆଜି ମୋ ବାହାଘର।
ହଁ।
3 ଦିନ ପରେ ଚତୁର୍ଥୀ ଭୋଜି।
ହୁଁ, ବାହାଘର 3 ଦିନ ପରେ।
ସେ ଚତୁର୍ଥୀ ଭୋଜି ପାଇଁ 10,000 ଟଙ୍କା ସର୍ଟ ପଡୁଛି।
ଦେବେ?
ଦବ?
10 କଣ ରେ, 50 ନେ।
50?
50 ନେ। ତୋ ପ୍ରତି ମୋର ବହୁତ ବିଶ୍ୱାସ ହେଇଗଲା।
ହଁ।
ବୁଝିଲୁ? ବହୁତ ଭୁଲ ଧାରଣା ଥିଲା, ବିଶ୍ୱାସ ହେଇଗଲା।
ହଁ।
ଏଥର ଭାଇ ତୋ ଇଚ୍ଛା ହେଲେ ଫେରିବୁ, ନହେଲେ ନାହିଁ, ମୋର ଚିନ୍ତା କରିବନି।
ନା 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 ନା, ଫେରେ ଫେରେ।
ନା ନା ନା।
ସୁଧ ପଇସା ଦେବି।
ହଉ ହଉ ହଉ, ଇଚ୍ଛା ହେଲେ ଫେରିବୁ, ନହେଲେ ମୋର ଦରକାର ନାହିଁ। ମୋର ଟେନସନ ନାହିଁ।
ନା, ନା।
ହଉ ଛାଡ଼। ତୁ ତ ବାହାରେ, ତୋ ମାଇପ କାହିଁ?
ମୋ ମାଇପ ତ